ଏହାଦ୍ୱାରା ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ଶ୍ରମିକମାନେ କାର୍ଯ୍ୟ କରିବା ସମୟରେ ଭୁଲବଶତଃ କିଛି ଦୁର୍ଘଟଣା ଘଟିଯିବା ଯୋଗୁଁ ତାଙ୍କ ଜୀବନ ହାନି ଘଟୁଛି। ତ ସେଇ ତାଙ୍କ ଜୀବନ ହାନି ଘଟିବା ଏଇ ଯନ୍ତ୍ରକୁ ବ୍ୟବହାର କଲେ ତାଙ୍କ ଜୀବନ ହାନି ଘଟିବ ନାହିଁ। ଏହାଦ୍ୱାରା କୌଣସି ବସ୍ତୁର ଉଚ୍ଚତା ନିର୍ଣ୍ଣୟ କରାଯାଇପାରିବ। ବହୁତ ଉଚ୍ଚତା ଥିବା ବସ୍ତୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଯାଇ ଆମ ଶ୍ରମିକ ଭାଇମାନେ ଜୀବନ ହାନି ଘଟୁଛି। ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ମୁଁ ଏ ପ୍ରୋଜେକ୍ଟଟି ବନେଇଛି।
ସାର୍, ଯେଉଁ ଗାଁ ସ୍କୁଲରେ ଯେଉଁ computer class, smart class, music class, indoor games ନାହିଁ, ଆମେ ବସ୍ ଭିତରେ ସବୁ ରଖାହେଇଛି ସାର୍।
ବହୁତ ଭଲ ହେଇଛି ପ୍ରୋଜେକ୍ଟ ଗୁଡ଼ାକ। କୁନି କୁନି ବୈଜ୍ଞାନିକମାନଙ୍କୁ ଆଜି ଆମେ ଗହଣରେ ଦେଖୁଛେ। ବହୁତ ହି ଇନୋଭେଟିଭ୍ ପ୍ରୋଜେକ୍ଟ ଆଜି ଆସିଛି। ଖୁସି ଲାଗୁଛି କି ଏଥର ଗୋଟେ ଜଜ୍ ହିସାବରେ ମୋତେ ଚୟନ କରାଯାଇଛି। ଏଇ ଛୋଟିଆ ଛୋଟିଆ ବୈଜ୍ଞାନିକ ମାନସିକତାକୁ ଦେଖି ଆଜି ଆମେ ନିଶ୍ଚିତ କି ଆମ ଦେଶ ଭବିଷ୍ୟତରେ ବହୁତ ଆଗକୁ ଯିବ।